ଲକ୍ଷ୍ମୀବନ୍ତିଆ ପାଦ ଶୁଣିଛ? କ'ଣ ଲକ୍ଷ୍ମୀବନ୍ତିଆ ପାଦ ମାନେ? ସେ ଝିଅଟାକୁ ବାହା କର, ଲକ୍ଷ୍ମୀବନ୍ତିଆ ପାଦ, ଝିଅଟାକୁ ଘରକୁ ଆଣ। ମାନେ କ'ଣ? ଝିଅର ସବୁ କିଛି ପାଦରେ, ପୁଅର ସବୁ କିଛି ହାତ ପାପୁଲି। ଆମେ ହାତ ଦେଖୁଛୁ, ଏଇ ହାତରେ କ'ଣ ଅଛି? ସବୁ କିଛି ଅଛି।
ସେଇଠୁ ତ ସବୁ ଜଣାପଡ଼ୁଛି।
ଯଦି ହାତଟା ଫଟାଟା, ହାତଟା ଫାଟିଛି ମାନେ ଜୀବନଟା ଫାଟିଛି। ବୁଝିହେଉଛି? ହାତ ଫାଟିବାଟା ମୋଟେ ଭଲ ନୁହେଁ। ଯେମିତି ଆମ ପାଖକୁ ଲୋକ ଜାତକ ନେଇକି ଆସିଲେ, ଆମେ ଜାତକଟା ଉପରୁ ଦେଖିକି 100 ପଦ କଥା କହିଦେଉଛୁ। ଯଦି ଜାତକଟା ଫଟାଟା, ତା ଜୀବନଟା ଫଟାଟା। ତେଣୁ ଜାତକକୁ ବହୁତ ଭଲ ଭାବରେ ରଖିବ ବୋଲି କହୁ। ଯେତେବେଳେ ଜନ୍ମକୁଣ୍ଡଳୀ, ଜନ୍ମ ଜାତକ ସାମ୍ନାକୁ ଆସୁଛି, ସେଇଟା ଗୋଟେ ଗ୍ରହମଣ୍ଡଳ। ସେମିତି ହାତଟା ବି ଗ୍ରହମଣ୍ଡଳ। ଆମେ ଏମିତି ହାତ ଦେଖିଲୁ ମାନେ ଆମକୁ ବହୁତ କିଛି ଦେଖାଯାଏ, ତୁମକୁ କିଛି ଦେଖାଯିବନି। ତ କ'ଣ ରେଖା ଫେଖା ଗୁଡ଼ାକ ଦେଖାଯାଉଛି। ଆମେ ହାତଟା ଗୋଟେ ଜାତକ ଅଟେ, ଯାହାର ଜନ୍ମ, ବୟସ, ତିଥି ଜଣା ନାହିଁ। ହାତଟା ଆମେ ଦେଖିଦେଲା ମାନେ ଆମକୁ ସେଠି କେତେ କେତେ କଥା ଆସିଯାଉଛି। ମାନେ ମୋତେ ଜଣଙ୍କ ହାତ ଏମିତି ସାମ୍ନାରେ ରଖିଦିଆଯାଉ, 5-6 ଘଣ୍ଟା ପ୍ରବଚନ ଦିଏ କହିଲେ ମୁଁ ଦେଉଥିବି। ମାନେ ଏତେ ପାଠ ଅଛି ସମୁଦ୍ର ବିଦ୍ୟାରେ, ଏତେ ପାଠ ଅଛି, 6-7 ଘଣ୍ଟା କମ୍ ଅଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଜୀବନର ସବୁ କିଛି ବଖାଣି ଦେବ। କିନ୍ତୁ ସେଇଟା ଯଦି ଫାଟିଯାଇଛି, ହାତ ଫଟା ରୋଗ ହେଇଯାଇଛି, ତାହେଲେ ଜୀବନର ପ୍ରତ୍ୟେକ ଜିନିଷ ଅନଷ୍ଟେବିଲିଟି ଆସିଯାଏ। କୌଣସି ଜିନିଷରେ ତୁମେ ଗୋଟେ ଷ୍ଟେବିଲିଟି ବଢ଼ିପାରିବ। ଆଚ୍ଛା, ଯଦି ଏ ଚର୍ମ ରୋଗ ଜନିତ ଫାଟିଛି, ଏଇ ଦେଖ ଯେଉଁ ସ୍କିନ୍ ଡିଜିଜ୍ ଦେଖାଉଛି, ଏଠି ତୃତୀୟ ସ୍ଥାନରେ ଯଦି ଜାତକରେ ମାନେ ପିଶାଚ ବାଧା ଯୋଗ ଥିବ, କେତୁ ଆଉ ମଙ୍ଗଳ, ଫଟେଇବ, କିମ୍ବା ଗୁରୁଚାଣ୍ଡାଳ ଥିବ, ଫଟେଇବ। ପଞ୍ଚମ ସ୍ଥାନରେ ଶନି, ଇଏ ଲୋକ ଯେଉଁଠି ହାତ ମାରନ୍ତି ସେଠି ଧ୍ୱଂସ କରନ୍ତି। ଗୋଟେ ମାନେ ମୋ ଜୀବନର ଗୋଟେ ବଡ଼ ଏକ୍ସପିରିଏନ୍ସ, ପଞ୍ଚମ ଶନିର ଗୋଟେ ପିଲା ଠାକୁରଙ୍କ ଜଗନ୍ନାଥ ଅବଢ଼ା ନେଇକି ଯାଇଥିଲା, 2000 ଟଙ୍କାର ଭୋଗ ନେଇକି ପହଞ୍ଚିଲା। ବିଶ୍ୱାସ କରିବନି, କିଏ କଳେ ଖାଇ। ଆଜ୍ଞା, କ'ଣଟା ସାଦା ମାନେ ନନଭେଜ୍ ବି ମିଳେ କି? ହଁ, ନାଇଁ, ସାଦା। ଆଚ୍ଛା, ମାଆଙ୍କର ଇଚ୍ଛା। ଆଚ୍ଛା, ନାଇଁ ଆମର ଓ ଆଚ୍ଛା, ହଉ, ଯା ମାଆଙ୍କର ଇଚ୍ଛା, ଆଉ କ'ଣ କରିପାରିବ? ଆମେ ତ ମାଛ ଖାଇପାରିବୁନି, ଖାଉନୁ କେବେ, ଆମେ ସାଦା ଭୋଜି ପ୍ରାଣୀ।